ହାଏ, ନମସ୍କାର। ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଶା କରୁଛି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଥିବ। ଯଦି ଆମ କଣ୍ଟେଣ୍ଟ ଭଲ ଲାଗୁଥିବ, ତ ଆମକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଆପ୍ରିସିଏଟ୍ କରନ୍ତୁ। ତ ଏ ମନ୍ଥର ଟାର୍ଗେଟ୍ ଆମେ ରଖିଛୁ 1500 ସବସ୍କ୍ରାଇବରର। ଆଶା କରୁଛି ଆମ ଓଡ଼ିଆ ଭାଇ ଭଉଣୀମାନେ ମୋତେ ଏଇ ଲେବୁଲରେ ପହଞ୍ଚାଇବା ପାଇଁ ନିହାତି ହେଲ୍ପ କରିବେ। ଆଉ ଆଜିର ଲାଇଭ୍ ସେସନ୍ଟିକୁ ଯଦି ଆମେ ଡିସ୍କ୍ରାଇବ୍ କରିବା, ତା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଯେଉଁମାନେ ମାର୍କେଟର ଟ୍ରେଣ୍ଡକୁ ଦେଖିକି କ'ଣ କରନ୍ତି ନା ବିୟରିଷ୍ଟ ବୁଲିଶ ଟ୍ରେଡ୍ ନେଇକି କ'ଣ କରନ୍ତି ନା ମାର୍କେଟରେ କ'ଣ କରନ୍ତି ନା ଓଭରନାଇଟ୍ ପୋଜିସନ୍ ରଖନ୍ତି, ସେମାନଙ୍କ ପାଇଁ ଗୋଟିଏ ଏକ୍ଜାମ୍ପଲ୍ ଦେଖନ୍ତୁ। ମାର୍କେଟରେ ଗୋଟିଏ କ୍ୟାଣ୍ଡେଲ୍ କିପରି ଆପଣଙ୍କର ଟୋଟାଲ୍ ପ୍ରଫିଟ୍ ଅଥବା ଯାହା ବି କରିଥିଲେ ସେ ସବୁକୁ କେମିତି ଇରେଜ୍ କରିଦେବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଛି। ଗୋଟିଏ କ୍ୟାଣ୍ଡେଲ୍ ପାଖାପାଖି ଆପଣଙ୍କର 118,120ରୁ ପାଖାପାଖି 19 18,120ରୁ 17,920 ପର୍ଯ୍ୟନ୍ତ ମୁଭମେଣ୍ଟ, 15 ମିନିଟ୍ର ମୁଭମେଣ୍ଟ ଦେଖନ୍ତୁ। 100 ପଏଣ୍ଟର ପ୍ରଫିଟ୍ ଆପଣଙ୍କର କ'ଣ ହେଇଯାଇଥାନ୍ତା? ଇରେଜ୍ ହେଇଯାଇଥାନ୍ତା। ଅଥବା ଏଇଟା ଯଦି ଆପଣ ହୋଲ୍ଡିଂରେ ରଖିଥାନ୍ତେ କୌଣସି ବି ପୋଜିସନ୍। ତ ଏବେ ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଲାଇଭ୍ ଚାଲିଛି ମାର୍କେଟ। ଆଉ ଆପଣ ଦେଖନ୍ତୁ, SGX Nifty ଆପଣଙ୍କୁ ପୁରା ଡାଉନଫଲ୍ ଦେଖାଉଛି। ଏଇ ଡାଉନଫଲ୍ର ସିମ୍ପଲ୍ ଲଜିକ୍ କ'ଣ ନା ଆମେ ଜାଣିଛନ୍ତି CPI data ଆମର ଆଜି ଆସିଥିଲା, କାଲି ଆସିଥିଲା, ଯାହାକି 6.7 ଥିଲା। ଆଉ 7%ର 0.3 ପଏଣ୍ଟର ଅଧିକା ଆପଣଙ୍କର କ'ଣ ଆସିଥିଲା? CPI data ଆସିଥିଲା। ଠିକ୍ ଅଛି, 0.3ର CPI data ଅଧିକା ଆସିଥିଲା। ତ ଆମେରିକାରେ ଆଜି CPI data ଆସିବାର ଅଛି। ତ କାହିଁ ନା କାହିଁ ସେଠି କିଛିଟା ନେଗେଟିଭ୍ ନ୍ୟୁଜ୍ ଆସିଥାଇପାରେ, ସେଇ ଯୋଗୁଁ ଏତିକି ବଡ଼ ସେଲ୍ ଅଫ୍ ହେଇଛି। ତ ଏତେ ବଡ଼ ସେଲ୍ ଅଫ୍ ହେବାର ରିଜିନ୍ କ'ଣ ନା ଗ୍ଲୋବାଲ୍ ମାର୍କେଟରେ କୌଣସି ଗୋଟିଏ ନେଗେଟିଭ୍ ନ୍ୟୁଜ୍ ଏତିକି ବଡ଼ ଡାଉନଫଲ୍ କରିବାରେ ଆପଣଙ୍କୁ ହେଲ୍ପ କରାଇବ। ନହେଲେ ଏତିକି ବଡ଼ ଡାଉନଫଲ୍ ଆପଣଙ୍କର ନର୍ମାଲ୍ ଡେଜ୍ରେ ଏତିକି ବଡ଼ ଡାଉନଫଲ୍ ହୁଏ ନାହିଁ। ଠିକ୍ ଅଛି, ଆର ଲଜିକ୍ ଅନ୍ୟ କୌଣସି ବି ଥାଇପାରେ। ମୋତେ ଯାହା ଲାଗୁଛି, ମୋ ଆନାଲିସିସ୍ ଯାହା କହୁଛି, ମେ ବି ଏଇ ଡାଉନଫଲ୍ଟି ଆପଣଙ୍କର CPI ଡାଟାକୁ ନେଇକି ହିଁ ହେଇଥିବ। ଆଉ ଆପଣ ଦେଖନ୍ତୁ, ଭଲ୍ୟୁମ୍ ବି ବହୁତ ଇନକ୍ରିଜ୍ ହେଇଛି। ଠିକ୍ ଅଛି, ତ ଏଇ ସବୁ ଜିନିଷକୁ ପରେ ରଖିକି ଆମେ ଯଦି ଦେଖିବା, ଆଜି ଆମର ପ୍ରଫିଟ୍ କେତେ ହେଇଛି ନା ଆମେ ପାଖାପାଖି 7110 ଟଙ୍କାର ପ୍ରଫିଟ୍ ବୁକ୍ କରିଛନ୍ତି। ଠିକ୍ ଅଛି, ଆମେ କ'ଣ କରିଥିଲେ ଆଜି? ସ୍କାଲ୍ପିଂ କରିଥିଲେ। କାହାର ହେଲ୍ପରେ ସ୍କାଲ୍ପିଂ ଆମେ କରିଥିଲେ? ଡେଲ୍ଟା ମ୍ୟାନେଜମେଣ୍ଟ କରିକି ଆମେ ସ୍କାଲ୍ପିଂ କରିଥିଲେ। ଆଉ ସ୍କାଲ୍ପିଂର ଲକ୍ଷ୍ୟ ହେଲା କ'ଣ? ଆପଣ ସାଙ୍ଗେ ସାଙ୍ଗେ ପ୍ରଫିଟ୍କୁ ବୁକ୍ କରିବେ। ଠିକ୍ ଅଛି, ତ ବହୁତ ସାରା କମେଣ୍ଟ ମୋତେ ଆସୁଛି, ନେଗେଟିଭ୍ କମେଣ୍ଟ ବି ଆସୁଛି, ନେଗେଟିଭ୍ କମେଣ୍ଟ ଆସିବ ବି। ବଟ୍ ମୁଁ ଆପଣଙ୍କୁ ଏତିକି ପ୍ରୟାସ କରିବା ପାଇଁ ହେଲ୍ପ କରିବି କି ଆପଣ ଯଦି ଲଜିକାଲି ଟ୍ରେଡ଼୍ କରିବେ। ଠିକ୍ ଅଛି, ଲଜିକାଲି ଟ୍ରେଡ଼ର ଅର୍ଥ ହେଲା କ'ଣ? ଆପଣ ଡେଲ୍ଟା କାଲକୁଲେସନ୍, ସମସ୍ତଙ୍କର ରିକ୍ୱେଷ୍ଟ ଅଛି ଡେଲ୍ଟା ଉପରେ ଭିଡ଼ିଓ ଆସିବ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଲୋକ ଭିଡ଼ିଓ ଦେଖୁଛନ୍ତି, 200 300ର ଭ୍ୟୁ ଆସୁଛି, ବଟ୍ ସେଇ ହିସାବରେ ଲାଇକ୍ କରୁନାହାନ୍ତି। ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଲାଇକ୍ କରନ୍ତୁ। ତାହେଲେ କ'ଣ ହେବ ନା ଚ୍ୟାନେଲର ରିଚନେସ୍ ବଢ଼ିବ। ଠିକ୍ ଅଛି, ଆମକୁ ବି ଭଲ ଲାଗିବ କାମ କରିବାରେ। ତ ଆଶା କରୁଛି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ ଆଉ ଲାଇକ୍ ବି କରିବେ। ସେହିପରି ଆମେ ବି ଆପଣଙ୍କ ପାଇଁ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବୁ। ତ ଡେଲ୍ଟା ହେଲା କ'ଣ? ଡେଲ୍ଟାର ସିମ୍ପଲ୍ ଅର୍ଥ ହେଲା, ମାର୍କେଟ ଯଦି 10 ପଏଣ୍ଟ ଖସୁଛି, ଠିକ୍ ଅଛି, ତା ତୁଳନାରେ ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍ କେତେ ଖସିବ, ଏଇ କାଲକୁଲେସନ୍ଟିରେ ଯଦି ଆପଣ ମାଷ୍ଟରୀ କରିଦେଉଛନ୍ତି, ନୋ ଡାଉଟ୍ ଆପଣ କ'ଣ କରିପାରିବେ ନା ପରଫେକ୍ଟ ଏଣ୍ଟ୍ରି ନେଇକି ପରଫେକ୍ଟ ଏକ୍ଜିଟ୍ କରିପାରିବେ। ଆଉ ସ୍କାଲ୍ପିଂର ଅର୍ଥ ହେଲା ଗୋଟେ ସେକେଣ୍ଡ ହେଉ, 2 ସେକେଣ୍ଡ ହେଉ, 3 ସେକେଣ୍ଡ ହେଉ, ଆପଣଙ୍କୁ ପ୍ରଫିଟ୍ରେ କ୍ଲୋଜ୍ କରିବାର ଅଛି। ଯଦି ଷ୍ଟପ୍ ଲସ୍ ବି ଯାଉଛି ଅଥବା ଯଦି ମାର୍କେଟ ଡାଉନ୍ ସାଇଡ଼୍ ବି ଆସୁଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ କ'ଣ କରିବାର ଅଛି? ଲସ୍କୁ ବି ବୁକ୍ କରିବାର ଅଛି। ଠିକ୍ ଅଛି, ତ ସ୍କାଲ୍ପିଂର ଷ୍ଟ୍ରାଟେଜି ଆମ ଚ୍ୟାନେଲରେ ନିହାତି ଆସିବ। ଟିକେ ୱେଟ୍ କରନ୍ତୁ, ମୁଁ ତା'ର ଲଜିକାଲ ଭିଡ଼ିଓ ଗୋଟେ ଆଣିବି କି କିପରି ଆପଣ ସ୍କାଲ୍ପିଂ କରିବେ, ସ୍କାଲ୍ପିଂକୁ ଆପଣ କିପରି ମାଷ୍ଟରୀ ହେବେ, ସେ ସବୁ ଜିନିଷ ମୁଁ ଆପଣଙ୍କୁ ବତେଇବି। ତ ଆମେ ଏଇଠି ପାଖାପାଖି କେତେ ଟଙ୍କାର ପ୍ରଫିଟ୍ ବୁକ୍ କରିଛନ୍ତି ନା 7110 ଟଙ୍କାର ପ୍ରଫିଟ୍ ବୁକ୍ କରିଛନ୍ତି। ଯଦି ଆଜିର ପ୍ରାଇଜ୍ ଆକ୍ସନ୍ ଆପଣ ଦେଖିବେ, ବଢ଼ିଆ ମାର୍କେଟ ମୁଭମେଣ୍ଟ ଥିଲା। ଆମେ ଏଇ ଗୋଟିଏ କ୍ୟାଣ୍ଡେଲରେ ହିଁ ପ୍ରଫିଟ୍ କରିଥିଲେ। ଏଇ ଗୋଟିଏ କ୍ୟାଣ୍ଡେଲରେ ମାର୍କେଟ ଯେଉଁ ଫଲ୍ସ ଡାଉନ୍ ସାଇଡ଼୍ ମୁଭମେଣ୍ଟ ଦେଇଥିଲା, ସେଇ ଜାଗାରେ ଆମର ଏଣ୍ଟ୍ରି ହେଇଥିଲା ଆଉ ମାର୍କେଟ କାହିଁ ନା କାହିଁ ସେମ୍ ପଏଣ୍ଟରୁ ହିଁ ରିଭର୍ସ କରିଯାଇଥିଲା। ତ ଏଇ ମୁଭମେଣ୍ଟ ଗୁଡ଼ିକୁ ଆପଣ କିପରି କ୍ୟାପଚର୍ କରିବେ, ଏ ସବୁ ଜିନିଷ ଆମେ ଆମ ଟେଲିଗ୍ରାମ ଗ୍ରୁପ୍ରେ ବି ଡିସ୍କସନ୍ କରୁ। ଆଉ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ ଆପଣ ଦେଖିବେ, ଆମ ଟେଲିଗ୍ରାମ ଗ୍ରୁପ୍ରେ ବି ଆପଣ ଜଏନ୍ କରିପାରିବେ, ଫ୍ରି ଅଫ୍ କଷ୍ଟ ଅଛି। ସେ ଜାଗାରେ ଆପଣଙ୍କୁ ସବୁ ଲେଭେଲ୍ ବି ପ୍ରୋଭାଇଡ଼ କରିଦିଆଯିବ। ଏଇସବୁ ଜିନିଷ ଦେଖନ୍ତୁ, ଆପଣଙ୍କର ମାର୍କେଟ ଖୋଲିବା ପୂର୍ବରୁ ହିଁ ଆମେ ଏସବୁ ଜିନିଷକୁ ଡିସ୍କସନ୍ କରିଥାଉ। ଯଦି ଆପଣ ବି ଚାହୁଁଛନ୍ତି ପର୍ ଡେ ମାର୍କେଟ ଅପଡ଼େଟ୍ ପାଇବା ପାଇଁ, ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଏଠି ଆପଣଙ୍କୁ ଲର୍ଣ୍ଣିଂ ସହିତ ଅର୍ଣ୍ଣିଂ କିପରି କରିବେ, ସାଇକୋଲୋଜି କିପରି ଷ୍ଟ୍ରଙ୍ଗ କରିବେ, ଏସବୁ ଜିନିଷର ଡାଟା ଆପଣ ପାଇପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଆଜିର ମାର୍କେଟ ଯଦି ଆପଣ ଦେଖିବେ, ମାର୍କେଟ ଗ୍ୟାପ୍ ଅପ୍ ଓପନ୍ ହେବା ପରେ ମୋତେ କାହିଁ ନା କାହିଁ ଲାଗୁଥିଲା କି ମାର୍କେଟରେ ଗ୍ୟାପ୍ ଫିଲ୍ ହେବ। ବଟ୍ ମୁଁ ଆପଣଙ୍କର 9:30 ପରେ ପରେ ଟ୍ରେଡ଼୍ କରେ। ତ ମାର୍କେଟ ସେଟଲମେଣ୍ଟ ପରେ ମାର୍କେଟରେ କ'ଣ ହେଲା ନା, ପ୍ରାଇଜ୍ ଆକ୍ସନ୍ ଆଉ ଆପଣଙ୍କର ଅପସନ୍ ଚେନ୍ ଆନାଲିସିସ୍ ଯଦି ଆପଣ କରି ଜାଣିଛନ୍ତି, ତ ଆପଣ ସେବେ ଯଦି ଦେଖିବେ, ତାହେଲେ କ'ଣ ହେବ ନା ମାର୍କେଟ ବୁଲିସ୍ ସେଣ୍ଟିମେଣ୍ଟରେ ଥିଲା। ତ ଆମକୁ କ'ଣ କରିବାର ଥିଲା ନା ବୁଲିସ୍ ଟ୍ରେଡ଼୍ ହିଁ ନେବାର ଥିଲା। ତ ବୁଲିସ୍ ଟ୍ରେଡ଼୍ ଆମେ ନେଇଥିଲୁ। ତ ଆପଣଙ୍କ ସାମ୍ନାରେ ରେଜଲ୍ଟ ଅଛି, ଆପଣ ଦେଖିପାରିବେ କି ଆମେ ବୁଲିସ୍ ଟ୍ରେଡ଼୍ ନେଇକି ଆମେ ପ୍ରଫିଟେବୁଲରେ ବି ରହିଥିଲୁ। ଠିକ୍ ଅଛି। ତ ଫୋକସ୍ କରନ୍ତୁ ପ୍ରାଇଜ୍ ଆକ୍ସନ୍କୁ ଲର୍ନ କରିବା ପାଇଁ, ଅପସନ୍ ଚେନ୍କୁ ଶିଖିବା ପାଇଁ। ଏସବୁ ଜିନିଷ ଶିଖିଲା ପରେ ହିଁ ଆପଣ ଗୋଟେ ପ୍ରଫିଟେବୁଲ୍ ଟ୍ରେଡ଼ର ହେଇପାରିବେ। ନହେଲେ କ'ଣ ହେବ ନା ଆପଣ କେବଳ ହାରାସ ହେବେ ଷ୍ଟକ୍ ମାର୍କେଟ, ତା ଛଡ଼ା କିଛି ନାହିଁ। ଆପଣ ଦେଖନ୍ତୁ, ଗ୍ଲୋବାଲ୍ ମାର୍କେଟରେ କାହିଁ ନା କାହିଁ କିଛିଟି ନେଗେଟିଭ୍ ନ୍ୟୁଜ୍ ଅଛି, ନହେଲେ ଏତିକି ବଡ଼ ଡାଉନଫଲ୍ ମାର୍କେଟ କରିବା କଥା ନୁହେଁ। ତ ଆମେ ଦେଖିବା ୟାର ଲଜିକ୍ କ'ଣ। ୟାର ନେକ୍ସଟ ସପୋର୍ଟ ଆପଣଙ୍କର ପାଖାପାଖି କାହିଁ ନା କାହିଁ ଏଇ ଜୋନ୍ରେ ଅଛି। ଏଇ ଜୋନ୍ରେ ଆପଣଙ୍କର ୟାର ସପୋର୍ଟ ଅଛି। 17,850 ପାଖାପାଖିରେ ଆପଣଙ୍କର ନେକ୍ସଟ ସପୋର୍ଟଟି ଅଛି। ତ ଯଦି ଆପଣ ଅପସନ୍ ଚେନ୍ ଦେଖିବେ, ଅପସନ୍ ଚେନ୍ ବି ଯଦି ଆପଣ ଦେଖିବେ, ତ ପାଖାପାଖି ଆପଣଙ୍କୁ କାଲି ଗୋଟିଏ ଲଙ୍ଗ୍ ଅନୱାଇଣ୍ଡିଂ ଦେଖାଯିବ। କାହିଁକି ନା ବହୁତ ଲୋକ ଲଙ୍ଗ୍ କରିକି ଯାଇଛନ୍ତି ପୋଜିସନ୍। 18,000 ଲେବୁଲରେ ବହୁତ ସାରା ପୋଜିସନ୍ ଅଛି। ଯଦି ଆଜି ମାର୍କେଟ 17,900 ତଳେ ରହିଲା, ତାହେଲେ ଆପଣ ମନେ ରଖିଥାନ୍ତୁ, ମାର୍କେଟରେ କାଲି ଆହୁରି ଡାଉନଫଲ୍ ଦେଖେଇପାରେ। ଏଇ ଜାଗାରେ ଦେଖନ୍ତୁ, 76,50,000 କଣ୍ଟ୍ରାକ୍ଟ ହେଇଛି। ତ ଏଇସବୁ ଜୋନ୍ରେ କ'ଣ ହେବ, ଯଦି ମାର୍କେଟ କାଲି ଗ୍ୟାପ୍ ଡାଉନ୍ ଓପନିଂ ହୁଏ, ତାହେଲେ ଏଇ ଜୋନ୍ରୁ ବହୁତ ଲୋକ ଏକ୍ଜିଟ୍ କରିବେ ତାଙ୍କ ପୋଜିସନ୍କୁ ବଞ୍ଚାଇବା ପାଇଁ। ଆଉ ସେ ଜାଗାରେ ସେମାନେ କ'ଣ କରିବେ ନା ପୋଜିସନ୍ରେ ଯେଉଁ ବାଏ ସେଲ୍ କରିଥିଲେ, ସେମାନଙ୍କୁ ବାଏ କରିବା ପାଇଁ ପଡ଼ିବ। ତ ମାର୍କେଟରେ ବୋଥ୍ ସାଇଡ଼୍ କ'ଣ ହେଇଯିବ? ବାଇଙ୍ଗ ଆସିଯିବ। ବାଇଙ୍ଗ ଆସିଗଲା ମାନେ ଆପଣ ଗୋଟେ ଡାଉନଫଲ୍ ଦେଖିପାରିବେ। ଠିକ୍ ଅଛି। ତ ପୋଜିସନ୍ ସାଇଜ୍କୁ ଛୋଟ ରଖିକି ଟ୍ରେଡ଼୍ କରନ୍ତୁ, ଟ୍ରେଡ଼୍ ପଛରେ ଲଜିକ୍ ବୁଝନ୍ତୁ ଆଉ ଫୋକସ୍ କରନ୍ତୁ। ମୋ ପୋଜିସନ୍ ସାଇଜ୍, ମୋ ପ୍ରଫିଟ୍କୁ ନ ଦେଖିକି ମୁଁ କ'ଣ କରୁଛି ତାକୁ ଶିଖିବା ପାଇଁ ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଲର୍ଣ୍ଣିଂ ଭିଡ଼ିଓ ବି ମୁଁ ଆଣି ଆସିବି ଆଉ ସେ ଲର୍ଣ୍ଣିଂ ଭିଡ଼ିଓରେ ବହୁତ ସାରା କଣ୍ଟେଣ୍ଟ ଥିବ ଆଉ ଆପଣ ଶିଖିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଆମକୁ ମୋଟିଭେଟ୍ କରନ୍ତୁ। ଆମେ ଏହିପରି ଆପଣଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ କଣ୍ଟେଣ୍ଟ ଆଣିବୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।